ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ ହୋଇଛି ବିଜେଡ଼ିର। ଆମେ ଏବେ ଅଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ହରିପୁର ପାଖରେ ଅଛୁ। ଆମ ସହିତ ବିଧାୟକ ସମୀର ରଞ୍ଜନ ଦାସ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏ ପଦଯାତ୍ରା କାର୍ଯ୍ୟକ୍ରମ ସକାଶେ କ'ଣ କହିବେ ଆପଣ? କିଭଳି ଭାବରେ ଆଜି ସବୁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି?
ପଦଯାତ୍ରା 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। ଆଜି ଆମେ ହରିପୁର ପଞ୍ଚାୟତର ଆମର ବୁଥ ନମ୍ବର 1 ଯେଉଁଟା ଅଛି, ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦ ନେଇକରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ହରିପୁର, ଗଡ଼ପଦନପୁର, ସାଇଁସ ତିନୋଟି ପଞ୍ଚାୟତକୁ ଏ କାର୍ଯ୍ୟକ୍ରମକୁ ଅଛି। 7 ତାରିଖରେ ଚାରିଛକରେ ଅଛି, 9 ତାରିଖରେ ଡଭାରରେ ଅଛି, 11 ତାରିଖରେ ନାଗପୁରରେ ସମାପନ ହେବ। ରାଜ୍ୟ ସରକାରଙ୍କର ଯେଉଁ ବିକାଶ ଅଛି, 23 ବର୍ଷ ଧରି ବିକାଶ, ସେ ଲୋକଙ୍କ ପାଖରେ ସମସ୍ତ କଥା ପହଞ୍ଚିବା ସହିତ କେନ୍ଦ୍ରର ଯେଉଁ ଅବିଚାର, ଯୋଜନାବଦ୍ଧ ଅବିଚାର ଅଛି, ସେ ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଦେଖନ୍ତୁ, ପ୍ରତିବର୍ଷ ତ ପଦଯାତ୍ରା ହୁଏ, ଏ ବର୍ଷ ଯେହେତୁ ସାଧାରଣ ନିର୍ବାଚନ ବର୍ଷ ଅଛି, ତେଣୁ ଏଇଟା ଟିକେ ନିଆରା ରହିବ। ତେଣୁ ୟାକୁ କିଭଳି ଭାବରେ ଆପଣ ବିରୋଧୀ ଚେକ୍ ଦେବେ?
ଆମେ ପ୍ରତିବର୍ଷ ଆମେ ଯେକୌଣସି କାର୍ଯ୍ୟକ୍ରମ ହାତକୁ ନେଉ, ଆମେ ତାକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଉ। ଚଳିତ ବର୍ଷ ମଧ୍ୟ ସେହିପରି ଭାବରେ କାର୍ଯ୍ୟକ୍ରମ ଜାରି ଅଛି ଏବଂ ଆପଣମାନେ ଦେଖୁଥିବେ ଶହ ଶହ ସଂଖ୍ୟାରେ ଲୋକ ପଦଯାତ୍ରା ସହିତ ସାମିଲ ହେଉଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ମହିଳା ଅଛନ୍ତି। ଆଜ୍ଞା, କ'ଣ କହିବେ? ମହିଳା ଆପଣମାନେ ସାମିଲ ହେଉଛନ୍ତି, କ'ଣ କହିବେ?
ମହିଳାମାନେ ତ ଯେଉଁ ଜାଗାରେ ଯାଇ ମୁଖ୍ୟମନ୍ତ୍ରୀ ଆମର ମାନେ ଭାଇନା ଯେଉଁ ଜାଗାରେ ନେଇ ପହଞ୍ଚାଇଲେଣି, ତାର ସୀମା ବାହାରେ। କୌଣସି ମହିଳାମାନେ ଆଉ ଘରେ ରହିବାକୁ ବି ଚାହୁଁନାହାନ୍ତି। ଭାଇନାଙ୍କର ଗୋଟେ ଫୋନ୍ ଆସିଲେ କାମ ଧନ୍ଦା ସବୁ ଫୋପାଡ଼ି ଦେଇକିରି ଆସିକିରି ଭାଇନାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ତ କେଉଁ ଉପରେ ଯାଇ ପହଞ୍ଚିଲାଣି ବୋଲି ବର୍ତ୍ତମାନ ପାଇଁ 5 ଲକ୍ଷ ଟଙ୍କା ଋଣ ମାନେ ସୁଧ ଛାଡ଼ କରିଛି। ମହିଳାମାନେ କେଉଁ ଜାଗାରେ ଯାଇ ପହଞ୍ଚିଲେଣି, ଆଉ ମହିଳାମାନଙ୍କ ସାଙ୍ଗରେ କେହି ଟକ୍କର ଦେଇପାରିବେନି। ବିରୋଧୀ ଯେତେ ବଦନାମୀ କଲେ ବି ମହିଳାମାନେ ଆମର ଏକଜୁଟ ହେଇକି ଅଛନ୍ତି। ଆମର ଭାଇନା ଜିତିବେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ସବୁ ନିର୍ଦ୍ଦେଶ ଅଛି, ତାକୁ ସୁଚାରୁ ରୂପେ ଆମର ପ୍ରିୟ ବିଧାୟକ ତୁଲାନ୍ତି ଏବଂ ଆମମାନଙ୍କୁ ମଧ୍ୟ ଜଣାଇଥାନ୍ତି। ଆମେ ସମସ୍ତେ ମିଶି ପ୍ରତି ପଞ୍ଚାୟତରେ ଯେକୌଣସି ବିଜୁ ଜନତା ଦଳର କାର୍ଯ୍ୟ ଆସୁ, ତାକୁ ସଫଳତାର ସହିତ କାମ ସାରିଥାଉ। ବିରୋଧୀମାନେ କ'ଣ କହିବେ? ବିରୋଧୀମାନେ ଆଉ ତ କିଛି ପାଉନାହାନ୍ତି ନା, ସେମାନେ ଗୋଟେ ଖୋଜୁଛନ୍ତି କେଉଁଠି ୱିକ୍ ପଏଣ୍ଟ ମହିଳାମାନଙ୍କୁ, ମାନେ ଆମେ ଏମିତି ମହିଳାମାନଙ୍କୁ ଅଣଦେଖା କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭୁଲ। ମହିଳାମାନେ ଯଦି ଅଣଦେଖା କରିଥାନ୍ତେ, ଆଜି ବ୍ୟାଙ୍କରେ ମହିଳାମାନେ ଯାଇକି ବିନା ଡକୁମେଣ୍ଟରେ କେବଳ ଆଧାର କାର୍ଡ଼ ଗୋଟେ ଯାଇକି ସେମାନେ ତାଙ୍କର ଆଣୁଛନ୍ତି, ତ କିଛି ଆବଶ୍ୟକ ପଡ଼ୁନି ନା ଜମି ବନ୍ଧକ ରଖିବାକୁ ପଡ଼ୁଛି ନା ସୁନା ବନ୍ଧକ ରଖିବାକୁ ପଡ଼ୁଛି। କେବଳ ତା SHG ଗୋଷ୍ଠୀ ମାଆମାନଙ୍କର ଆଧାର କାର୍ଡ଼ ନେଇକି ସେମାନେ ଲକ୍ଷ ଲକ୍ଷ ଟଙ୍କା ଆଣିପାରୁଛନ୍ତି ବ୍ୟାଙ୍କରୁ। ବ୍ୟାଙ୍କ ଡାକୁଛନ୍ତି ମହିଳାମାନଙ୍କୁ, ତ କେମିତି ଗୋଟେ ପୁରୁଷ ଲୋକ ଯାଉଥିବ, ତାକୁ ବ୍ୟାଙ୍କ ଦେବ କି ଲୋନ୍? ଦେଉନି। ତେଣୁ ମହିଳା ବି ତା ଗୋଡ଼ରେ ଠିଆ ହେଲାଣି ଆଉ ସବୁବେଳେ ବିଜୁ ଜନତା ସାଙ୍ଗରେ ଅଛି, ଆଗକୁ ମଧ୍ୟ ରହିବ।
ଦେଖନ୍ତୁ, ବର୍ତ୍ତମାନ ଗାଁକୁ ସମ୍ମାନ ମାଆକୁ କାମ ଦେଲେ ସରକାର କହୁଥିଲେ, ଏ ନାରା କେତେ ଦୂର ସଫଳ ହେଇଛି, ଆପଣ କ'ଣ ଭାବିବେ?
ମାଆକୁ ସମ୍ମାନ ନିଶ୍ଚିନ୍ତ ଅଛି, ଗାଁକୁ କାମ ନିଶ୍ଚିନ୍ତ ଅଛି। ଏଠି ଆଜି ଯଦି ମାଆକୁ ସମ୍ମାନ ନଥାନ୍ତା, ତାହେଲେ ଏତେ ମହିଳା ଆଜି ଯୋଗ ଦେଇନଥାନ୍ତେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଆମର ସରକାରଙ୍କର ଯେଉଁ ଆମର SHG ଥ୍ରୋରେ ଯେଉଁ ଲୋନ୍ ଆକାରରେ ମିଳୁଛି, ବିନା ସୁଧରେ ଯେଉଁ ଲୋନ୍ ମିଳୁଛି, ଆଜି ମହିଳାମାନେ ନିଜେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି, ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି। ତେଣୁକରି ୟା ଦ୍ୱାରା ଆମେ ପ୍ରମାଣିତ କରୁଛୁ ହେଉଛି ଯେ ଏଠି ଗାଁକୁ ସମ୍ମାନ, ଗାଁକୁ କାମ ମିଳୁଛି ଏବଂ ମହିଳାଙ୍କୁ ସମ୍ମାନ ମିଳୁଛି ବୋଲି।
ଦେଖନ୍ତୁ, ପ୍ରତିବର୍ଷ ପରେ ଯେହେତୁ ପଦଯାତ୍ରା ଚାଲୁଛି, ଯେ ଆଗାମୀ ଦିନରେ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ହାତ ମୁଠାକୁ ଆପଣମାନେ କେତେ ମୁଠା?
ଆମେ ସବୁ ମା ମାନେ ଆଉ ସବୁ ଭାଇମାନେ ବି ମିଶିକିରି ଆମେ ନବୀନ ପଟ୍ଟନାୟକକୁ ଜିତେଇବୁ, ଭାଇନାକୁ ବି ଜିତେଇବୁ। ଆମେ ସବୁ ମହିଳାମାନେ ଏକଜୁଟ ଅଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି ବର୍ତ୍ତମାନ ଯେଉଁଭଳି ଭାବରେ ପଦଯାତ୍ରା ଆରମ୍ଭ ହେଇଛି, ତେଣୁ ସମସ୍ତେ ମା ମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ଆଗାମୀ ସାଧାରଣ ନିର୍ବାଚନରେ। ନିମାପଡ଼ାର ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।